ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଚାରିରକବା ଗ୍ରାମ ଅନ୍ତର୍ଗତ ଜନକବି ଯଦୁମଣି କାନୁନଗୋ ସ୍ମୃତି ପ୍ରତିଷ୍ଠାନ ଆନୁକୂଲ୍ୟରେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ତଥା ସାହିତ୍ୟିକ ଜନକବି ଯଦୁମଣି କାନୁନଗୋଙ୍କ ଜନ୍ମ ଜୟନ୍ତୀ ନେମାଳ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଅଛି। ପ୍ରାରମ୍ଭରେ ଜନକବି ଯଦୁମଣିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ସମ୍ମୁଖ ଭାଗରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଅନୁଷ୍ଠାନର ସଭାପତି ତଥା ଲୋକନାଥ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶରତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାୟକ, ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସମାଜସେବୀ ନାରାୟଣ ଦ୍ୱିବେଦୀ, ଶ୍ରୀ ଅଚ୍ୟୁତ ସାରସ୍ୱତ ପରିଷଦର ସମ୍ପାଦକ ସାହିତ୍ୟିକ ତନ୍ମୟ କିଶୋର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ନାଟ୍ୟ ଜଗତରେ ପ୍ରସାର ଲାଭ କରିଥିବା ତାଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିଷ୍ଠାନର ସମ୍ପାଦକ ପ୍ରଫୁଲ୍ଲ କୁମାର କାନୁନଗୋ ଜନକବି ଯଦୁମଣିଙ୍କ ସାହିତ୍ୟ କୃତିର ପ୍ରଚାର ପ୍ରସାରରେ ପ୍ରତିଷ୍ଠାନର ଭୂମିକା ସମ୍ପର୍କରେ ବିଶଦ ବିବରଣୀ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ଦାସ, କବି ଓ ସାହିତ୍ୟିକ ସଚ୍ଚିଦାନନ୍ଦ ମିଶ୍ର, ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ମଳୟ କୁମାର ଦେ, ଜ୍ୟୋତିରଞ୍ଜନ ପୂଜାରୀ, ଅଶୋକ କୁମାର ସାହୁ, ନବକିଶୋର ଦାସ, ବିପିନ ବିହାରୀ ସ୍ୱାଇଁ, ବିଜ୍ଞାନ ମଳିକ, ସୁଭାଷ ଦାସ, ରବୀନ୍ଦ୍ର ପ୍ରଧାନ, ଯଦୁନାଥ ମହାନ୍ତି, ଆଲୋକ କୁମାର ଦାସ, କେଦାରନାଥ ସାହୁ, ରବୀନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ବେହେରା, ପ୍ରିୟରଞ୍ଜନ ଖଟୁଆ, କ୍ଷମାନିଧି ପୂଜାରୀ ଯୋଗ ଦେଇଥିଲେ। ପରିବାର ସାହିତ୍ୟ ସଂସଦର ସଭାପତି ସୁରତ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ନିକଟରେ ପବିତ୍ର ପାବନୀ ଚିତ୍ରକଳା ଏମିତି ଗୋଟେ ସୁନ୍ଦର ପବିତ୍ର ସ୍ଥାନରେ ଆମେ ଉପସ୍ଥିତ ହେଇଛୁ। ଏ ମାଟିକୁ ମୁଁ ଆଉ ଥରେ ପ୍ରଣାମ କରୁଛି।
ନଥିଲା, ସିନେମା ହଲ୍ ମଧ୍ୟ ନଥିଲା। ଯଦି କେବେ ବି ପେପର ବାହାରୁଥିଲା, ସେ ହାଟ, ସମାଜ, ପ୍ରଜାତନ୍ତ୍ର, ମାତୃଭୂମି ଏହିପରି। ତେଣୁ ଆମର ଏକ ଅଖ୍ୟାତ ପଲ୍ଲୀରେ ସେ ଜନ୍ମ ହେଲେ ଏବଂ ଲୁଣା ଚିତ୍ରକଳା ଉତ୍କଳ ଅଞ୍ଚଳରେ ଚାଲୁଲା। ଏଇ ଅଞ୍ଚଳରୁ ସେ ଓଡ଼ିଶା, ବଙ୍ଗ, ବିହାର, ଝାଡ଼ଖଣ୍ଡ, ପଦନା, ଛତିଶଗଡ଼ ରାଜ୍ୟରେ ପରିଚିତ। ନଗରସିଂହପୁର କହିଲେ ସମସ୍ତେ ଜାଣିବେ ଯାତ୍ରାପାର୍ଟି କରିଥିଲେ। ମୁକ୍ତା ମାଟି ଉଆସରେ ମୁଁ ରାଣୀ ତୁ ରଜା, ମୁଁ ହେବି ଗେରସ୍ତ ଚାନ୍ଦ ତୁ ହେବୁ ବାରିଜା। ସେ ତାଙ୍କର ଗୋଟେ ବାଜିରାଉତ ନାଟକ ଥିଲା। ସେ ବାଜିରାଉତ ସେ ତାର ପ୍ରେମିକା।
ସେ ଝାନ୍ସୀ ରାଣୀ କୁହନ୍ତୁ ବା କଙ୍କଣ ଦାସୀ କୁହନ୍ତୁ ବା ସମ୍ରାଟ ଅଶୋକ କୁହନ୍ତୁ, ଯଦୁମଣି କାନୁନଗୋଙ୍କର ଏ ଯେଉଁ ଅନବଦ୍ୟ ସୃଷ୍ଟି, ମୋର ମନେ ଅଛି ଯେତେବେଳେ କଙ୍କଣ ଦାସୀ ହେଉଥିଲା ବା ଝାନ୍ସୀ ରାଣୀ ମଞ୍ଚାସ୍ଥ ହେଉଥିଲା ଏବଂ ପ୍ରତିବର୍ଷ ଯେଉଁ ନୂଆ ନାଟକ ଲେଖାଯାଏ, ଆପଣମାନେ ପ୍ରାୟ ଅଣାଅଧିକ ସମସ୍ତେ ଜାଣିଥିବେ, ସେଇ ସାତ ଭଉଣୀ ଶମ୍ବର ଦଶମୀ ଯାତ୍ରାରେ ସେ ନାଟକ ମଞ୍ଚସ୍ଥ କରାଯିବ।
ନଗରସିଂହପୁର ଯାତ୍ରା ପାର୍ଟି, ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ, ସ୍ୱର୍ଗତ ଯଦୁମଣି କାନୁନଗୋ, ଏମାନଙ୍କର ନଗରସିଂହପୁର ବାହାନ ମିଳିଲା, ଯେଉଁ ପରିଚୟ ମିଳିଲା, ଏମାନେ
ଯଦୁମଣି ମଙ୍ଗରାଜଙ୍କ କଥା, ସରି, କାନୁନଗୋଙ୍କ କଥା କହୁଥିଲା ବେଳେ ମୁଁ ସେ କଥା ବି ମନେ ପଡ଼ୁଥିଲା ମୋର। ବୋଧେ ଆଜିକି 55-60 ବର୍ଷ ତଳର କଥା ମୁଁ କହୁଛି।
ସେ ଯଦୁମଣି କାନୁନଗୋଙ୍କ ଲେଖା ଗୀତ କି ସୁନ୍ଦର ସୁଲଳିତ କଣ୍ଠରେ ଆମ ଡ୍ରାମା ପିଲାମାନେ ରିହର୍ସାଲରେ ଗାଆନ୍ତି।
ତାଙ୍କ କଥାଟା ମୋତେ ଅତି ଆନନ୍ଦ ଲାଗିଲା। ସାର୍ କହିଲେ, ଶଶୀ ସାର୍ କହିଲେ, ସମସ୍ତେ ସୁବାସ ମତେ ଭଲ ଲାଗିଲା।
କବି, ଭକ୍ତ, କଳାକାର, ଦେଶସେବକ, ଏମାନଙ୍କ ମୃତ୍ୟୁ ଦେଇ ଏମାନଙ୍କ ମୃତ୍ୟୁ ହେଲା। କବି ତ ମରିଲା ଶ୍ମଶାନ ଭୂମିରେ ଜଳିଲେ ଆପଣା ଚୁଲି ମରେ ସେହି ଦିନ। କବିଙ୍କର ମୃତ୍ୟୁ ହୁଏ, ନହେଲେ କବିଙ୍କର ମୃତ୍ୟୁ ନାହିଁ, ତାଙ୍କ ପୂର୍ବରୁ ଲେଖାଯାଏ ବିଷୟ।
ମୁଁ ବର୍ତ୍ତମାନ ବସିକି ଭାବୁଥିଲି, ଗୋଟେ ଲୋକ କ'ଣ ନ କରିଛି ତା ଜୀବନ, କୋଉ କୋଉ ପ୍ରକାର ଆସ୍ପର୍ଦ୍ଧା, କୋଉ କୋଉ ପ୍ରକାର ସୀମାକୁ ସେ ସ୍ପର୍ଶ କରିକି ଯାଇଛି, ମାଟି ସହିତ ଯୋଡ଼ି ହେଇକି ରହିଛି।
ଏବଂ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସେ 8 ବର୍ଷ।